ମହାମାରୀର ନୂଆ ରୂପ, ପୁଣି ରୂପ ବଦଳାଇଛି ବହୁରୂପୀ କରୋନା। ଓମିକ୍ରନ୍ ଆତଙ୍କ ଭିତରେ ଚିହ୍ନଟ ହୋଇଛି ନୂଆ ଭାରିଆଣ୍ଟ IHU। ଫ୍ରାନ୍ସରେ ଚିହ୍ନଟ ହୋଇଛି କରୋନାର ଏହି ନୂଆ ଭାରିଆଣ୍ଟ B.1.640.2। 12ଟି ମାମଲା ସାମ୍ନାକୁ ଆସିଛି। ଆଫ୍ରିକାର କ୍ୟାମେରୁନରୁ ଫେରିଥିବା ଲୋକ ଏହି ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ନୂଆ ଭାରିଆଣ୍ଟରେ 46ଟି ମ୍ୟୁଟେସନ୍ ରହିଛି, ଓମିକ୍ରନ୍ ଠାରୁ ମଧ୍ୟ ଅଧିକ। ଏତେ ମ୍ୟୁଟେସନ୍ ଥିବାରୁ ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଟିକାକୁ ବି ମାତ୍ ଦେଇପାରେ। ତେଣୁ IHUକୁ ନେଇ ବୈଜ୍ଞାନିକଙ୍କ ଚିନ୍ତା ବଢ଼ିଛି। ତେବେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶରେ IHU ଚିହ୍ନଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାରିଆଣ୍ଟକୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନି। ସେପଟେ ଆମେରିକାରେ ସୁନାମି ଆଣିଛି ଓମିକ୍ରନ୍। ମହାମାରୀର ସର୍ବକାଳୀନ ରେକର୍ଡ। ସୋମବାର 10 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ରେକର୍ଡର ପ୍ରାୟ 2 ଗୁଣା। 4 ଦିନ ପୂର୍ବରୁ ଆମେରିକାରେ ସର୍ବାଧିକ 5,90,000 ମାମଲା ଆସିଥିଲା। ଓମିକ୍ରନ୍ ଗୁରୁତର କରୁନଥିଲେ ବି ଆମେରିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଏପଟେ ଭାରତରେ କରୋନାର ତୃତୀୟ ଲହର। ପ୍ରତିଦିନ ଲମ୍ବା ଲମ୍ଫ ମାରୁଛି କରୋନା। 24 ଘଣ୍ଟାରେ 37,379 ଜଣ ସଂକ୍ରମିତ। ଗତକାଲିଠାରୁ 10.75% ବଢ଼ିଛି ସଂକ୍ରମଣ। 7 ଦିନ ଭିତରେ 200% ବଢ଼ିଛି ମାମଲା। ଦିଲ୍ଲୀ, ମୁମ୍ବାଇ ସ୍ଥିତି ସବୁଠାରୁ ଉଦ୍ବେଗଜନକ। ସଂକ୍ରମଣ ବଢ଼ିବାରୁ ଦିଲ୍ଲୀକୁ ପୁଣି ଫେରିଛି ସପ୍ତାହାନ୍ତ କର୍ଫ୍ୟୁ। ଶନିବାର, ରବିବାର ରାଜଧାନୀ ତାଲା ବନ୍ଦ। ସମସ୍ତ ସରକାରୀ ଓ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ରହିଛି। 50% କର୍ମଚାରୀରେ ଚାଲିବ ବେସରକାରୀ କାର୍ଯ୍ୟାଳୟ। ତେବେ ବସ୍ ଓ ମେଟ୍ରୋ ଟ୍ରେନ୍ ପୂର୍ଣ୍ଣ କ୍ଷମତାରେ ଚାଲିବ। 50% କ୍ଷମତାରେ ଚାଲିବାରୁ ଭିଡ଼ ବଢ଼ିଥିଲା। ତେଣୁ ନିଷ୍ପତ୍ତି ବଦଳାଇଛନ୍ତି କେଜରିୱାଲ ସରକାର। ଅତି ଜରୁରୀ କାର୍ଯ୍ୟ ପାଇଁ ଲୋକଙ୍କୁ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି।
सैटरडे और संडे को यानी वीकेंड्स पर अब कर्फ्यू रहेगा, तो लोगों से अपील है कि कर्फ्यू के दौरान बाहर ना निकलें। बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें। दूसरा, केसेस ना बढ़ें इसलिए ये भी फैसला लिया गया कि जितने भी गवर्नमेंट ऑफिसेज हैं उनमें एसेंशियल सर्विस वाले ऑफिसेज को छोड़कर सबको अभी दफ्तर आने से मना किया जाएगा। प्राइवेट ऑफिसेज को 50% अलाउ किया जाएगा।
ଦେଶରେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ 2000 ମୁହାଁ। ସଂକ୍ରମଣ ବଢ଼ିବା ସହ ପୁଣି ଫେରୁଛି କଟକଣା। ପଞ୍ଜାବରେ ନାଇଟ୍ କର୍ଫ୍ୟୁ, ବନ୍ଦ ରହିବ ସ୍କୁଲ କଲେଜ। 50%ରେ ଚାଲିବ bar, restaurant, cinema hall, mall, spa, museum. Bureau report, Kalinga TV.